ସରକାର ଧାନ କିଣୁନଥିବାରୁ ସାଲେପୁର ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ କୃଷକ। ସାଲେପୁର ମଣ୍ଡିରେ କୃଷକମାନେ ପଞ୍ଜୀକୃତ ଥାଇ ମଧ୍ୟ ସେମାନଙ୍କ ଧାନ ସରକାର କିଣୁନଥିବାରୁ ସେହି ପ୍ରତିବାଦରେ କୃଷକମାନେ ଧାରଣା ଦେଇଥିବା ଜଣାପଡ଼ିଛି। ତେବେ ତୁରନ୍ତ ସମସ୍ତ କୃଷକମାନଙ୍କଠାରୁ ଧାନ କ୍ରୟ କରିବା ଦାବିରେ ନବନିର୍ମାଣ କୃଷକ ସଂଗଠନର ସମର୍ଥନରେ କୃଷକମାନେ ସାଲେପୁର ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଅବସ୍ଥା ଉପୁଜୁଛି ବୋଲି କୃଷକମାନେ ଅଭିଯୋଗ କରିଛନ୍ତି।
ଅନନ୍ତ କୁମାର।
ଅନନ୍ତ କୁମାର।
ଅନନ୍ତ କୁମାର ବିଶ୍ୱାଳ।
ଅନନ୍ତ କାହିଁ ବସୁଛନ୍ତି?
ଆମର ଜାନୁଆରୀ 22ରେ ଡେଟ୍ ଥିଲା। ଭ୍ୟାଲିଡ଼ିଟି ଆସିଲା ଯେ ଫୋନ୍ରେ ମେସେଜ୍ ଆସିଲା ଯେ ଆପଣ ଫେବୃଆରୀ 20 ସୁଦ୍ଧା ଧାନ ମାନେ ଦେଇପାରିବେ। ସେଠୁ ଦେଖିଲା ବେଳକୁ ଫେବୃଆରୀ 20 ଭିତରେ ଗଲା ବେଳକୁ କ'ଣ ନା ଇଲେକ୍ସନ୍ ବୁଥ୍ ହେବ, ଧାନ ଏବେ ନିଆ ହେଉନି, ଏମିତି କରି କରିକି ପଳି ମାନେ ଡେଟ୍ ପାସ୍ କରିଗଲା। ତାପରେ କହିଲେ ନାଇଁ, ଏବେ ତୁମର I match ହେଇପାରିବନି, ଧାନ ନେଇପାରିବନି।
ଏଠି କାହିଁ ବସୁଛନ୍ତି?
ସେ ଧାରଣା ବସୁଛୁ, କେମିତି ଧାନ ଯିବ ଆମର।
କେତେ ସମୟ ବସିବେ?
ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ବସିବୁ ଆଉ।
ଯଦି ବିଭାଗ ସେମାନଙ୍କ ଧାନ କ୍ରୟ ନ କରେ, ତେବେ ସେମାନେ ଆଗାମୀ ଦିନରେ ଆଇନର ଆଶ୍ରୟ ନେବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।